ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ବେହେରା ଚ୍ୟାନେଲ୍କୁ, ବ୍ଲଗ୍କୁ। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ନିହାତି ଭାବେ ଭଲ ଭିଡ଼ିଓଟେ ହେବ ଭାବୁଛି। ତ ସମସ୍ତଙ୍କୁ ମୋର ଢେର ସାରା thank you, କାହିଁକିନା ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, 2025ରେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଲେ ଭାଇରାଲ୍ ହେଇପାରିବେ, ଆଜି ସେଇ ବିଷୟରେ କିଛି କଥା ହେବା। ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ଯେଉଁମାନେ ବି ନୂଆ କ୍ରିଏଟର୍, ଯେଉଁମାନେ ଭାବୁଛନ୍ତି କି ୟୁଟ୍ୟୁବକୁ ନେଇକି ଚ୍ୟାନେଲ୍ କରିବେ, ତ ସେଇମାନଙ୍କ ପାଇଁ। ଆଉ ଯେତେ ପାରିବେ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚିତ ଭାବେ କରନ୍ତୁ। ଆଉ ଆଜି 2025ରେ ଯଦି ଆପଣ ନିଜର ଚ୍ୟାନେଲଟେ ଖୋଲିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଖୋଲନ୍ତୁ। ତା ଭିତରୁ ବେଶୀ ଧ୍ୟାନ ରଖିବେ କିଛିଟା କଥା, ଯେମିତିକି ହେଉଛି ଇଣ୍ଟ୍ରୋଡକ୍ସନ୍, ପର୍ସନାଲ୍ ଗ୍ରୋଥ୍। କେମିତି ଆଜିକା ଦୁନିଆରେ କେମିତି ଗ୍ରୋଥ୍ କରିବେ, କ'ଣ କରିବେ, ସେ ଟପିକ୍ ନେଇ ବହୁତ ସର୍ଚ୍ଚ ହେଉଛି, ହେଲା କି? ଆପଣ ସେଇ ଟପିକ୍ ରିଲେଟେଡ଼୍ ଯଦି କିଛି ଲୋକଙ୍କୁ ଜଣାଇ ପାରିବେ, ସେ ଟପିକ୍ ନେଇକି ଯଦି ଜଣାଇ ପାରିବେ, ତାହେଲେ ସେ ତା ଦ୍ୱାରା ବି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବେ। ଆଉ ରହିଲା ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ମାନେ ଏଣ୍ଟରଟେନମେଣ୍ଟରେ ଯାଉଛି ଆମର ଏଣ୍ଟରଟେନମେଣ୍ଟ ଯଦି ଆପଣ କରିବେ, ମ୍ୟୁଜିକାଲ୍ ଭିଡ଼ିଓ କରିକି ବି ଆପଣ ଭାଇରାଲ୍ ହେଇଯିବେ। ତ ସିଏ ଗୋଟେ ଟପିକ୍ ରହିଲା। ଆଉ ଲାଇଫ୍ ହ୍ୟାକ୍ସ, ବେସିକ୍ ଯେଉଁ, ହଁ, ଲାଇଫ୍ ହ୍ୟାକ୍ସ। ଲାଇଫ୍ ହ୍ୟାକ୍ସ ମାନେ ହେଉଛି ଦେଶୀ ଯୁଗାଡ଼ କରିକି ଆପଣ କେମିତି ଆୟୁର୍ବେଦିକ ଯଦି କିଛି ନଲେଜ୍ ଅଛି ଆପଣଙ୍କର, ଯଦି ଆପଣ ଲୋକଙ୍କୁ ଜଣେଇ ପାରୁଛନ୍ତି, ଚେରମୂଳିକା ଆ ଦେହରେ ଯଦି ଭିଡ଼ିଓ ବନାନ୍ତି, ତାକୁ ବି ଲୋକ ସର୍ଚ୍ଚ କରୁଛନ୍ତି, ତା ଦ୍ୱାରା ବି ଆପଣ ଲାଇଫ୍ ଟିପ୍ସ ଦେଇକି ଭିଡ଼ିଓକୁ ଗ୍ରୋ କରିପାରିବେ। ଆଉ ଯେମିତିକି ଆମର କଣ୍ଟେଣ୍ଟ କ'ଣ ରଖିବେ? କମେଡ଼ି ଭିଡ଼ିଓ। କମେଡ଼ି ଭିଡ଼ିଓ ଚାଲୁଛି ଆଜ୍ଞା, କମେଡ଼ି ଚାଲୁଛି, କିନ୍ତୁ ଯେଉଁମାନେ କମେଡ଼ିକି ଭଲ ପାଉନାହାନ୍ତି ସେମାନେ ଦେଖିବେନି। ଯେଉଁମାନେ ଟେନସନ୍ରେ ରହୁଛନ୍ତି ସେମାନେ ବେଶୀ ଦେଖିବେନି। କମେଡ଼ି ରହିଲା। ଫୁଡ଼୍ସ ଅଫ୍ ଲାଇଫଷ୍ଟାଇଲ୍, ଆପଣଙ୍କୁ ଯଦି ରୋଷେଇ କରିବା ଚ୍ୟାନେଲରେ କରିବେ, କିଚେନିଂ, ଯେମିତିକି ବହୁତ ପ୍ରକାର ଆପଣ ବିଭିନ୍ନ ଟାଇପ୍ର ରୋଷେଇ କରିକି ବି ଆପଣଙ୍କର ଗୋଟେ ଚ୍ୟାନେଲ୍ ତିଆରି କରିପାରିବେ। ଆଉ ତା ଦ୍ୱାରା ବି ଗ୍ରୋ କରିପାରିବେ, ଭଲ ଭଲ ଆଇଟମ୍ ଦେଖେଇକି। ଆଉ ତା ଛଡ଼ା ଆପଣ ଆଉ ଗୋଟେ ଚ୍ୟାନେଲ୍ ବି କରିପାରିବେ, ସେଟା ହେଉଛି ନ୍ୟୁଜ୍ ଟ୍ରେଣ୍ଡସ୍ ହେଲା। ନ୍ୟୁଜ୍ ଟ୍ରେଣ୍ଡସ୍ ହେଲା ଯେଉଁ ବେଶୀକି ଏବେ କ'ଣ ଏଇ ଯେଉଁ ଆମର ଟପ୍ 10 ନ୍ୟୁଜ୍ ଆସୁଛି, ଟପ୍ 10 ନ୍ୟୁଜ୍ ଯେଉଁ ଆସୁଛି ଫଟାଫଟ। ଏବେ କ'ଣ ଆଗ ପିଢ଼ିର ଲୋକ ଏତେ ଆମେ କ'ଣ ବଡ଼ ହେଲେ ବି ଏତେ ଇଣ୍ଟରେଷ୍ଟ ନେଉନଥିଲେ, କିନ୍ତୁ ଏବେକାର ଜେନେରେସନ୍ ଯେଉଁ ଆସୁଛନ୍ତି ଆମର ପିଲାମାନେ, ସେମାନେ କ'ଣ ଛୋଟ ବୟସରୁ ହିଁ, ଛୋଟ ପିଲାମାନେ ବି ବହୁତ ନ୍ୟୁଜ୍ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ଆପଣ ଚାହିଁଲେ ବି ଏଇ ଯେଉଁ ନ୍ୟୁଜ୍ର ଚ୍ୟାନେଲ୍ଟେ ଖୋଲିକି ବି ନିଜେ ଗ୍ରୋ କରିପାରିବେ। ଦେଖନ୍ତୁ, ମୁଁ ତ ସଜେଷ୍ଟ କରିବି ଆପଣ ସେଇ ଚ୍ୟାନେଲ୍ ଖୋଲନ୍ତୁ ଯେଉଁଥିରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି। ଆପଣଙ୍କୁ ଯଦି ନ୍ୟୁଜ୍ ବିଷୟରେ ନଲେଜ୍ ଦେବା, ଇଏ କରିବା ଭଲ ଲାଗେ, ତାହେଲେ ଆପଣ ଭଲ ଲାଗେ ଚ୍ୟାନେଲ୍ଟି ଖୋଲନ୍ତୁ, ଆପଣ କ'ଣ କରିବେ। କିନ୍ତୁ ଆପଣ କ'ଣ କରିବେ? ଆପଣ ଚ୍ୟାନେଲ୍ ଖୋଲିଦେବେ ନ୍ୟୁଜ୍ ଚ୍ୟାନେଲ୍ର, କିନ୍ତୁ ତା ଦେହରେ ନ୍ୟୁଜ୍ ନ ପକାଇବେ, ତାହେଲେ ଚ୍ୟାନେଲ୍ ଗ୍ରୋ କରିବନି। ଆପଣ କହିବେ ପୁଣି ଦେଖିକି, ମ୍ୟାଡ଼ାମ୍ ଆପଣ ତ କହିଲେ, ଆମେ ତ ସେଇ ଅନୁସାରେ କଲୁ। କିନ୍ତୁ ଯେଉଁ ରିଲେଟେଡ଼୍ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ସେହି ରିଲେଟେଡ଼୍ ଯଦି ଆପଣ ଭିଡ଼ିଓ ପକାନ୍ତି, ତାହେଲେ ଚ୍ୟାନେଲ୍ ଗ୍ରୋ କରିବ, ହେଲା କି? ବହୁତ ସାରା ଲୋକ ଦେଖିବେ ଭିଡ଼ିଓ ପକାଇ ଚାଲିଛନ୍ତି, କିନ୍ତୁ ଚ୍ୟାନେଲ୍ ଗ୍ରୋ ହେଉନି। କାହିଁକି ହେଉନି ଆଜ୍ଞା? ଦେଖନ୍ତୁ, ସବୁ ଚ୍ୟାନେଲ୍ ଗ୍ରୋ କରିବ, କିନ୍ତୁ ଆପଣ ଯଦି ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ କରିଛନ୍ତି, ଚ୍ୟାନେଲ୍ଟେ ଖୋଲିଛନ୍ତି, ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ ପକାନ୍ତୁ, ତ ୟୁଟ୍ୟୁବ୍ ସେଇ ଭିଡ଼ିଓକୁ ଆପଣଙ୍କ ସେଇ ଭିଉଅର୍ସମାନଙ୍କୁ ଦେଖେଇବ କି ପଠେଇବ ଯେଉଁମାନେ ମ୍ୟୁଜିକ୍ ଦେଖନ୍ତି, ବୁଝିପାରିଲେ କି? ଆପଣ ଯଦି ମ୍ୟୁଜିକ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ଚ୍ୟାନେଲ୍ଟେ ଖୋଲିଦେଲେ ମ୍ୟୁଜିକ୍ ରିଲେଟେଡ଼୍, କିନ୍ତୁ ଆପଣ ଯଦି ଯେଉଁ ପକାଇବେ ରୋଷେଇର, ଭିଉଅର୍ସ ଦେଖିବେ କେଉଁଠି? ୟୁଟ୍ୟୁବ୍ ପଠେଇବ କେଉଁଠିକି? ଆପଣ ତ ଲେଖିଛନ୍ତି ନା ଆପଣଙ୍କ ଚ୍ୟାନେଲ୍ ଏଇ ରିଲେଟେଡ଼୍।
ତ ଏଇସବୁ ଛୋଟ ଛୋଟ ଭୁଲ କରିବା ଆଜ୍ଞା ବନ୍ଦ କରନ୍ତୁ, ହେଲା। ଏଇସବୁ ବନ୍ଦ କଲେ ଆଉ ଆ ଭିତରେ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଛୋଟ କ୍ରିଏଟର୍, ମୁଁ କହୁନି ଯେ ମୁଁ ବଡ଼ କ୍ରିଏଟର୍, ମୁଁ ବି ଆମେ ଦେଖନ୍ତୁ, ଆମେମାନେ ସବୁ ହେଉଛନ୍ତି ଛୋଟ କ୍ରିଏଟର୍, ହେଲା। କିନ୍ତୁ ଆମେ ଯଦି ପରସ୍ପରକୁ ଫଲୋ କରି ମାନେ ସପୋର୍ଟ କରିବା, ଦେଖନ୍ତୁ, ମୋର ଯେତିକି ସବସ୍କ୍ରାଇବର୍, ମୁଁ ତାଙ୍କୁ ସବସ୍କ୍ରାଇବ୍ କଲି, ଆଉ ମୋ ଏଇ ଭିଡ଼ିଓରେ ଯେଉଁମାନେ ମେସେଜ୍ କରିବେ, ପ୍ଲିଜ୍ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେମାନଙ୍କୁ କହିବି କି ସେମାନଙ୍କୁ ବି ସପୋର୍ଟ କରନ୍ତୁ। ଆଉ ପରସ୍ପରକୁ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ କାହିଁକିନା ଆମ ଇଣ୍ଡିଆରେ ଏତେ ୟୁଟ୍ୟୁବକୁ ନେଇକି ସେତିକି ବଡ଼ ପ୍ଲାଟଫର୍ମ ହେଇନି ଏଯାଏଁ, ସେଇଟା ଆମମାନଙ୍କୁ ସମସ୍ତଙ୍କୁ ମିଶିକି କ୍ରିଏଟ୍ କରିବାକୁ ପଡ଼ିବ। ତ ଗୋଟେ କହନ୍ତିନି, ଏକତା ହିଁ ବଳ। ଆଉ ତ ଆମେ ସମସ୍ତେ ଯଦି ଏକାଠି ହେଇ ପରସ୍ପରକୁ ସାହାଯ୍ୟ କରିବା, ତାହେଲେ ଆଗକୁ ନିହାତି ବଢ଼ିପାରିବା। ଅସମ୍ଭବ କିଛି ନୁହେଁ ଆଜ୍ଞା, ଚେଷ୍ଟା ଟିକେ କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି, ଇଚ୍ଛାଟେ ଅଛି, କିଛିଟା କିଛି ତ କରିବେ। ଖାଲି ବସିବାଟା, ଚ୍ୟାନେଲରେ ଖୋଲନ୍ତୁ ଆଜ୍ଞା, ଚ୍ୟାନେଲରେ ଖୋଲନ୍ତୁ, କିନ୍ତୁ ଠିକ୍ସେ କାମ କରନ୍ତୁ, ବୁଝିପାରିଲେ? ଯଦି ଆପଣମାନେ କାମ ନ କରିବେ, ଆଉ ଦେଖନ୍ତୁ, ମୁଁ ଏଠି ଭିଡ଼ିଓଟେ କରୁଛି କ'ଣ ପାଇଁ? ମୋ ଭାଇ ଭଉଣୀ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନେ ମୋତେ ବି ବହୁତ ଲୋକ ମେସେଜ୍ କରୁଛନ୍ତି କି ଭ୍ୟୁ ଦେଖନ୍ତୁ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ହେଲା। କାହିଁକି ନା ଏଠି ତୁମର 5 ଦିନରେ କହିବିନି, ତୁମର ମାସକରେ ହେଇଯାଇପାରେ। ଆପଣଙ୍କ ଭିଡ଼ିଓ ଉପରେ ନିର୍ଭର କରେ ଆପଣଙ୍କ ଭିଡ଼ିଓଟା ଭାଇରାଲ୍ କେମିତି ହେବ, ବୁଝିପାରିଲେ? କଣ୍ଟେଣ୍ଟ ଉପରେ ନିର୍ଭର କରେ। ବେଶୀ କଣ୍ଟେଣ୍ଟ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ନ୍ୟୁଜ୍ ରହିଲା, 1 ମିନିଟ୍ ନ୍ୟୁଜ୍। ଆପଣମାନେ ଦେଖନ୍ତୁ, ଆପଣ, ମୁଁ, ସମସ୍ତେ ଆମେ କ'ଣ କରୁଛନ୍ତି? ଯେତେବେଳେ ନ୍ୟୁଜ୍ ଏତେ ବଡ଼ ଟାଇମ୍, ବଡ଼ ଲଙ୍ଗ୍ ଦେଖିବା ଅପେକ୍ଷା ଆମେ କ'ଣ 1 ମିନିଟ୍ ନ୍ୟୁଜ୍, 1 ମିନିଟ୍ରେ 10ଟା ଖବର ଆମେ ଫଟାକିନା କ'ଣ କରୁଛନ୍ତି? କ୍ଲିକ୍ କରୁଛନ୍ତି। ନ୍ୟୁଜ୍ ଚ୍ୟାନେଲରେ ଆପଣ ଖୋଲିଲେ ବହୁତ ଗ୍ରୋ କରିବେ ଆଜ୍ଞା। Viral updates in India Hindi, in Hindi, ସେ ଟପିକ୍ରେ ଆପଣ ଯଦି ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ ଭଲ ଗ୍ରୋ କରିବ। ହେଲ୍ଥ ୱେଲନେସ୍, ଯେଉଁ କେମିତି ଆମେ ଆମର ହେଲ୍ଥର କେୟାର ନେଇପାରିବା, ହେଲା। ଏବେକା ଜେନେରେସନ୍ ଜାଣିଛନ୍ତି, ଦେଖନ୍ତୁ, ଏବେ ଯେଉଁ ହେଲ୍ଥ ବିଷୟରେ ଆପଣ ବି ଚ୍ୟାନେଲ୍ ଖୋଲିକି ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ବେବି ଅଛି, କେମିତି ବେବିକୁ ଯତ୍ନ ନେବା, କେମିତି ତା'ର ସବୁ କେୟାର କରିବା, କ'ଣ କରିବା, ସବୁ ଯଦି ଆପଣ ଭିଡ଼ିଓ କରିପାରିକି ପକାଇ ପାରିଲେ, ସେ ଚ୍ୟାନେଲ୍ ବି ଭଲ ଆଜ୍ଞା ଗ୍ରୋ କରିବ। ସବୁକିଛି ହେଉଛି ଆପଣଙ୍କ ପରିଶ୍ରମ ଆଉ କାମ ଉପରେ ନିର୍ଭର କରେ। ତ ଆପଣ ଯଦି କିଚେନ୍ ରିଲେଟେଡ଼୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ତାହେଲେ ସେଇ ରିଲେଟେଡ଼୍ ହିଁ ନାଁ ରଖନ୍ତୁ। ଆଉ ନାଁଟା ଆପଣ ଏମିତି ରଖନ୍ତୁ, ମାନେ ସହଜ କରିଦିଅନ୍ତୁ, ନାଇଁକି ବହୁତ ସାରା ଲୋକଙ୍କର ଚ୍ୟାନେଲ୍ର ନାଁ ଏମିତି ଥିବ, ଆପଣ ବୁଝିପାରିବେନି। ମୁଁ ଦେଖୁଛି ବହୁତ ଲୋକଙ୍କର ଏମିତି ଚ୍ୟାନେଲ୍ ଦେଖୁଛି, ଯେଉଁମାନେ ବି ସବସ୍କ୍ରାଇବ୍ ଅଛନ୍ତି, ବୁଝିପାରିବେନି। ଆରେ ଯେଉଁ ସର୍ଟ ନାଁ ରଖିବା, ସର୍ଟ ନାଁ ରଖିବା, ଯେମିତି ଲୋକ ସର୍ଚ୍ଚ କଲାବେଳକୁ ତାଙ୍କୁ କଷ୍ଟ ହେବନି ଆଉ ସର୍ଚ୍ଚେବୁଲରେ ଆସିପାରୁଥିବ, ବୁଝିପାରିଲେ? ତ ଏଇସବୁ ହେଉଛି କଥା। ଏଇଭଳିଆ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଭାବେ, ଆଉ ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ ଏଇଭଳି ଆପଣଙ୍କ ପାଇଁ ଭଲ ଭିଡ଼ିଓଟେ ବନାଏ, ଆଉ ତାହେଲେ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଅନ୍ୟ ପାଖକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତେ ଆଗକୁ ଆସନ୍ତୁ, ଆଉ ପରସ୍ପରକୁ ସାହାଯ୍ୟ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଆମ ଇଣ୍ଡିଆରେ, ଆମ ଓଡ଼ିଶା କଥା କହିବି ମୁଁ, ଓଡ଼ିଶାରେ ଏତେ ୟୁଟ୍ୟୁବ୍ର ସେଇ ଯେଉଁ ସେଇ ଲେବୁଲକୁ ଆମର ଲୋକମାନେ ଜାଣି, ହଁ, କିନ୍ତୁ ଲୋକମାନେ କହିବେ ତ ଆମେ ଖରାପ କରୁନାହାନ୍ତି, ଆମେ କାହାର ଖରାପ କରୁନାହାନ୍ତି। ଆମେ ଚାହୁଁଛନ୍ତି କ'ଣ, ଆମେ ୟୁଟ୍ୟୁବରେ କାମ କଲେ ଆମର କିଛି ପେମେଣ୍ଟ ଆସିବ, କିନ୍ତୁ ଏଥିରେ ଟାଇମ୍ ଲାଗିବ ଆଜ୍ଞା, ଟାଇମ୍ ଟେକିଂ ଜିନିଷ, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆଉ ବହୁତ ଲୋକ କ'ଣ କରନ୍ତି, ହାରାସ ହେଇଯାଆନ୍ତି। ହାରାସ ହୁଅନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରନ୍ତୁ ତ ନିଶ୍ଚିତ ଭାବେ। ଆଉ ତ ଏଇଆ ହେଉଛି ଭାବ। ଆପଣମାନେ ଚାହିଁଲେ ଇଣ୍ଟ୍ରୋଡକ୍ସନ୍, ପର୍ସନାଲ୍ ଗ୍ରୋଥ୍ ଦେଖିପାରୁଥିବେ, ଆଉ ଏଣ୍ଟରଟେନମେଣ୍ଟ, ଲାଇଫ୍ ହ୍ୟାକ୍ସ ବାଇ, ଆଉ ଦେଶୀ ଯୁଗାଡ଼ ଅଫ୍ ଲାଇଫ୍, ମାନେ ଯେଉଁ ଟିପ୍ସ ଦେଇପାରିବେ। ଆଉ ଫୁଡ଼୍ସ ରିଲେଟେଡ଼୍ ଆପଣ ଚାହିଁଲେ ଚ୍ୟାନେଲ୍ ବନେଇ ପାରିବେ। ଆଉ ସର୍ଟ ଭିଡ଼ିଓ ଚାହିଁଲେ ବି ଆପଣ ବନେଇକି ଭାଇରାଲ୍ ହେଇପାରିବେ। ତ ନ୍ୟୁଜ୍ ଚ୍ୟାନେଲ୍ ବି ଆପଣ ବନେଇ ପାରିବେ। ଏଇସବୁ ଦେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ। ଯଦି ନ ବୁଝିପାରୁଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଦେଖନ୍ତୁ, ଭଲସେ ବୁଝନ୍ତୁ କ'ଣ ମୁଁ କହୁଛି। ଆଉ ଯେତେ ଦୂର ସମ୍ଭବ ପରସ୍ପରକୁ ସପୋର୍ଟ କରନ୍ତୁ। ଏଇ ଭିଡ଼ିଓରେ ଯେଉଁମାନେ ବି ମେସେଜ୍ କରିବେ, ହେଲା, ସେମାନଙ୍କୁ ମୁଁ ମୋ ଭିଉଅର୍ସମାନଙ୍କୁ କହୁଛି, ସେମାନଙ୍କୁ ସପୋର୍ଟ କରିବେ ନିଶ୍ଚୟ। ତାଙ୍କ ଭିଡ଼ିଓ ଯାଇକି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ବୁଝିପାରିଲେ? ନିଶ୍ଚିତ ଭାବେ ଦେଖିବେ। ଆଉ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।